ଥାଲୁକୁଡି ପଞ୍ଚାୟତର ବିଜେପି ସରପଞ୍ଚ ପ୍ରାର୍ଥୀ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ। ଥାଲୁକୁଡି ପଞ୍ଚାୟତରେ ସୁଦୃଢ ହେଉଛି ବିଜେଡି ସଙ୍ଗଠନ -ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଜନହିତକର ଯୋଜନା ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ କାର୍ଯ୍ୟଶୈଳୀ ଏବଂ ଲୋକପ୍ରିୟତା ଉପରେ ଭରସା ପ୍ରକଟ କରି ଥାଲୁକୁଡି ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ବିଜୟ ପାତ୍ରଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକ ଥାଲୁକୁଡି ପଞ୍ଚାୟତରେ ବିଜେପି ଦଳରୁ ହୋଇଥିବା ସରପଞ୍ଚ ପ୍ରାର୍ଥୀ ମିନତୀ ମଲ୍ଲିକ, ଦଶରଥପୁର ବ୍ଲକର ପୂର୍ବତନ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ପଙ୍କଜ ପୃଷ୍ଟି, ଥାଲୁକୁଡି ପଞ୍ଚାୟତର ବିଜେପି ସଭାପତି ପଦ୍ମନାଭ ସାହୁ, ବିଜେପିର ଜୋନ୍ ସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ଥାଲୁକୁଡି ପଞ୍ଚାୟତର 17 ନମ୍ବର ୱାର୍ଡ ସଭ୍ୟା ସରୋଜିନୀ ଦଳେଇ, ଯୁବନେତା ହିମାଂଶୁ ନନ୍ଦୀ, ଅମରେନ୍ଦ୍ର ପୃଷ୍ଟି, ବନମାଳୀ ମଲ୍ଲିକ, ସଞ୍ଜୟ ପାତ୍ର, ଗୀତାଞ୍ଜଳି ମଲ୍ଲିକ, ରାଧାରାଣୀ ମଲ୍ଲିକ, ଅର୍ଜୁନ ମଲ୍ଲିକ, ପ୍ରକାଶ ପାତ, ଶେଖ ମୋସିମ, ରତିକାନ୍ତ ସାହୁ, ସଞ୍ଜୟ ପାତ୍ର, ଅର୍ଜୁନ ଦଳେଇ, ରମାକାନ୍ତ ବିଶ୍ୱାଳ, ଶଶିକାନ୍ତ ନାୟକ, ସୁବ୍ରତ ସାହୁ ପ୍ରମୁଖଙ୍କ ସମେତ ପଞ୍ଚାୟତର ବହୁ ମହିଳା ଓ ଯୁବନେତା କଂଗ୍ରେସ ଓ ବିଜେପି ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳରେ ସାମିଲ ହେବା ପରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକଙ୍କୁ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲହାର ପିନ୍ଧାଇ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ଥାଲୁକୁଡି ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି କହିଥିଲେ। ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ନୂତନ କରି ବିଜେପି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା କର୍ମୀ ଓ ନେତାମାନେ ମଧ୍ୟ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି କହିଥିଲେ। ଉକ୍ତ ମିଶ୍ରଣ ପର୍ବ ସମୟରେ ଥାଲୁକୁଡି ପଞ୍ଚାୟତର ଯୁବ ସଂଗଠକ ସତ୍ୟରଞ୍ଜନ କୁଣ୍ଡୁ, ଯୁବନେତା ଅନ୍ନଦା ପ୍ରସାଦ ପାଣ୍ଡବ, ଭରତ ମଲ୍ଲିକ, ଥାଲୁକୁଡି ପଞ୍ଚାୟତର ପ୍ରଭାରୀ ଦିଲ୍ଲୀପ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ ଭଲ ପାଇକି, ତାଙ୍କର ଯେଉଁ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ବିଜୁଳି ଆଲୁଅ କଥା କୁହନ୍ତୁ, ସମସ୍ତ କାର୍ଯ୍ୟଧାରାକୁ ଭଲ ପାଇକି ଆଜି ଥାଲୁଗୁଡ଼ି ପଞ୍ଚାୟତର ବହୁତ ବିଜୁ ଜନତା ଦଳରେ ମିଶିଛନ୍ତି। କଂଗ୍ରେସ ଛାଡ଼ିକି ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ସେମାନେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଆଦର୍ଶକୁ ଭଲ ପାଇକି ବିଜୁ ଜନତା ଦଳରେ ମିଶିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଦଳର ଦାୟିତ୍ୱ ଦେଉଛି ଏବଂ ସାଧାରଣ ଲୋକଙ୍କ ଦାୟିତ୍ୱ ମଧ୍ୟ ଦେଉଛି। ସେମାନେ ଲୋକଙ୍କ ପାଇଁ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଥିବା ସମସ୍ତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯଦି କେଉଁଠି କିଛି ତ୍ରୁଟି ରହିଥାଏ ସେ ତ୍ରୁଟିକୁ ମୋ ନଜରକୁ ଆଣିବେ ଏବଂ ତାକୁ ସମାଧାନ କରି ସାଧାରଣ ଲୋକଙ୍କର ସେବା ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସେଇଭଳି ଭାବରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।
ନବୀନ ପଟ୍ଟନାୟକ ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ, ବିଜେଡି, ବିଜେଡି।